ଭାଞ୍ଜି ପଛରେ ଅଛନ୍ତି। ଭାଞ୍ଜି, ହାଇ କରିଦିଅ। ବେକର ଖାବୁଯିବ, ଏମିତି କରନି, ମେଡ଼ିକାଲ ନେଇ ହେବନି ପୁଣି ମେଘୁଆ ପାଗରେ।
Hi, hello, Jay Jagannath friend, welcome to Jiten vlog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆଜି 13 ତାରିଖ, ରବିବାର। ମୁଁ ଏବେ ଫାଇନାଲି ଦୋକାନକୁ ଆସିଲି ନା, ଆପଣମାନେ ଦେଖିପାରୁଥିବେ। ଏବେ ଦୋକାନ ଖୋଲିବି। ରାତି 4ଟା ଏବେ ଟାଇମ୍ ହେଇଛି। ମୁଁ ଏବେ ଦୋକାନ ଭିତରକୁ ଆସିଲି ନା, ଏବେ ମୁଁ ଦୋକାନ ଖୋଲିବି। ଖୋଲିଲେ ଆଉ ଟିକେ ଝାଡ଼ୁ ଫାଡ଼ୁ ଟିକେ କରିଦିଏ, ତାପରେ ଏଇନା ଖୋଲିବି। ହାଇ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଦୋକାନ ଖୋଲି ସାରିଲି। ଦୋକାନ ଖୋଲିନା ମୁଁ ଆସିନା ବାହାରେ ବସିଛି। ଆମର କାହିଁକି ଗ୍ରାହକ ଆସନ୍ତି। ଇଏ ଜଣେ ଗୋଟେ ଗ୍ରାହକ ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସରି, ଇଏ ଦୁଇ ଜଣ ଗ୍ରାହକ ଆସିନା ବସିତି। କୁଟା ଦୁଇ ଜଣ ଆସିତି ସକାଳୁ ସକାଳୁ, ଆଉ କେହି ନି ଆସନ୍ତି। ରାତି ଏବେ ହେଇଛି 4ଟା 10-15 ହେଲା ନା, ପୁରା ସୁନସାନ ଅଛି। ହାଇ ଫ୍ରେଣ୍ଡ, ଏବେ ଉଜ୍ଜଳ ହେଇଗଲା ନା, ମାନେ ପୁରା ସକାଳ ପାଇଗଲା ନା। ଟାଇମ୍ 5:30। ଲୋକ ଏବେ ଯିବା ଆଇବା କଲେ ନା, ଦୋକାନରୁ ଲୋକ ଯାଉତି ଆସୁତି। ଦୁଇଟା ସେତେବେଳୁ ଏମିତି ଇଆଡ଼େ ଅଛନ୍ତି, ଆଉ ଯାଇନାହାନ୍ତି। ହାଇ ଫ୍ରେଣ୍ଡ, ଗୋଟେ ଭୋକ ପୁରା ପ୍ରବଳ ହେଉଛି ବୋଲି ମୁଁ ଗୋଟେ ମସ୍କା ଜସ୍କା ବିସ୍କୁଟ ଖାଉଛି। ଏବେ ଟାଇମ୍ ହେଇଗଲା ନା 8ଟା, କାହିଁକିନା ରାତି 4ଟାରୁ ଉଠିଲି ନା, ସେଥିପାଇଁ ମୋତେ ଭୋକ ହେଉଛି। ସେଥିପାଇଁ ମୁଁ ମସ୍କା ଜସ୍କା ବିସ୍କୁଟ ଖାଉଛି। ପୁରା ମସ୍ତ ଲାଗୁଛି ଖାଇବା ପାଇଁ।
ମୁଁ ଏବେ ଫାଇନାଲି ଦୋକାନ ବନ୍ଦ କରିନା ଯାଉଛି ଘରକୁ। ଟାଇମ୍ ହେଲା 9ଟା। ମୁଁ ରାସ୍ତାରେ ଯାଉଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ମୁଁ ରୋଡ଼ରେ ଯାଉଛି। ଆଉ କିଛି ଟାଇମ୍ ଭିତରେ ମୁଁ ପହଞ୍ଚିଯିବି ଏଇନା ଘରେ। ମୋତେ ପୁରା ଜୋରରେ ବି ଭୋକ ଲାଗିଲା ନା, ଖାଇ ସକାଳୁ ଜମା କିଛି।
ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଘରେ ପହଞ୍ଚିଗଲି, ଆପଣ ଦେଖିପାରୁଥିବେ। ବହିନା ଆମେ ଟିଭି ଦେଖିବା, କ'ଣ କରିବା। ମୋ ଦିଦି ଯାଇଛି ବାସନ ମାଜିବା ପାଇଁ। ବାସନ ମାଜିନା ଆସିଲେ ମୁଁ ଖାଇବି କ'ଣ, ନହେଲେ ଗାଧୋଇବି, କ'ଣ କରିବି କିଛି ଠିକ୍ ହେଇନି। ଏବେ ସିରିଏଲ୍ ଚାଲିଛି, ସିରିଏଲ୍ ଟିକେ ଦେଖିବା, ତାପରେ ଏଇନା ଖାଇବା ଆଉ ନା ଗାଧୋଇବା, ଯୋଉଟା ହେଲେ ଗୋଟେ କରିବା। ଆଉ ଏବେ ମୁଁ ଖାଇବା ପାଇଁ ନାସ୍ତା ଆସିଗଲା, କାକରା, ବରା, ଜିଲାପି ଗୋଟେ। ନାନୀ ଦେଖାଇ ପାରୁଥିବ, ରସୁଣ ଛଡ଼ଉଛି। କ'ଣ ଗୋଟେ ଆଇଟମ୍ କରିବା ଆଉ ଖାଇବା ଆରମ୍ଭ କରିବା। ବରା ଖାଇଲେ। ଗାଧ ମିକି ଆସିଗଲେ। ଆଜି ସଣ୍ଡେ ନା, ସେଥିପାଇଁ ପଢ଼ି ଯାଇନାହାନ୍ତି। କୁଆଡ଼େ ଗଲେ ଆଉ ଅଦୃଶ୍ୟ ହେଇଗଲେ ମୋ ଭାଞ୍ଜି। ନାଇଁ ନାଇଁ, ଅଛନ୍ତି କ'ଣ? ମିକି, ମିକି, ମିକି ଚଢ଼ ହେବାରେ ବ୍ୟସ୍ତ। ଭାଞ୍ଜି, ହାଇ କରିଦିଅ, କୁହ ହାଇ, ହାଇ, ଏଇଆଡ଼େ ହାଇ କରିଦିଅ। ନାହିଁ, ହାଇ କରିଦିଅ, ହାତ କରିଦିଅ। ହାଇ କେମିତି ହାଇ କରନ୍ତି? ତୁମ ସ୍କୁଲରେ ଶିଖିନାହାନ୍ତି? ହାଇ କେମିତି କରନ୍ତି କହିଦିଅ। ଶିଖିନାହାନ୍ତି? ଖାଲି ଖେଚଡ଼ଟା ମୋ ଭାଞ୍ଜିଟା, ଖେଚଡ଼ ଭାଞ୍ଜି ଦେଖ, ଖେଚଡ଼ ହେବାରେ ଲାଗିଲେ ହେଲା। ଦେଖ ଦେଖ ତ, ଭାଞ୍ଜି ଖାଲି ଖେଚଡ଼ ହେବାଟା ଜାଣନ୍ତି, ଆଉ କିଛି ନାହିଁ। ହଉ, ତମେ ହେତି ଖେଚଡ଼ ହୁଅ। ଓହୋ, ଜି ମୋ ଦେହ ଉପରେ ପୁରା ବସିତି, କେମିତି ଖେନ୍ତେଇ ହଉଛି ଦେଖ। ମାଡ଼ ହବାଟା ଖାଲି ଜାଣିତି, ଆଉ କିଛି ନାହିଁ ହେଲା। ଖେଚଡ଼ର ଗୁରୁ ମୋ ଭାଞ୍ଜି। ଏ ହଁ, ଏବେ ଟାଇମ୍ ହେଇଗଲା ନା 12:30। ମୁଁ ଆଜି ଗାଧୋଇବା ପାଇଁ, ମୁଁ ଟିକେ ଶୋଇ ପଡ଼ିଥିଲି, ଉଠିଲି। ଆଜି ଗାଧୋଇବି, ଗାଧୋଇଲା ପରେ ଖାଇବା, ତାପରେ ପୁଣି ଶୋଇବା। ତାପରେ 3ଟା ହେଲେ ଏଇନା ଦୋକାନକୁ ଯିବା। ଫାଇନାଲି ଗାଧୋଇ ସାରିଲି ନା, ଏବେ ମୁଁ ଯାଉଛି ଖାଇବା ପାଇଁ। ଦେଖିବା ତୁମ ଭାଞ୍ଜି, ସେ ତାଙ୍କର ଗାଧୋଇନା ଖାଇସାରିଲେ ନା, ମୁଁ ଏବେ ଯାଉଛି ଖାଇବା ପାଇଁ।
ଟାଇମ୍ 1 ହେଲା ନା, ଗାଧୁଆଟା ଟିକେ ଲେଟ୍ ହେଇଗଲା। ଖାଇବା ପାଇଁ ଆସିଗଲି। ଆପଣମାନେ ଦେଖିପାରୁଥିବେ, ଛତି, ଶାଗ ଭଜା, ଡାଲି, ଭାତ ଆଉ ଲୁଣ ଲଙ୍କା। ଏବେ ମୁଁ ଫାଇନାଲି ଖାଇବା ଆରମ୍ଭ କରିବି। ଲୁଣଟାକୁ ଚକଟି ଦିଏ ଟିକେ। ଏବେ ଦେଖିପାରୁଥିବେ, ମାଛ ଆସିଗଲା ଆମର। ଏବେ ମୁଁ ଖାଇବା ଷ୍ଟାର୍ଟ କରିବି। ପୁରା ଜୋରରେ ଭୋକ ଥିଲା, କ'ଣ ପାଇଁ ନା ମୁଁ ସକାଳେ ନାସ୍ତା କରିଦେଇଥିଲି, ଭାତ ଖାଇନଥିଲି। ଟାଇମ୍ ବି ପୁରା 1 ହେଲା ନା। ମୁଁ ଖାଇସାରି ତାପରେ ଭିଡ଼ିଓ କରିବି। ମୁଁ ଏବେ ଫାଇନାଲି ଖାଇସାରିଲି। ଖାଇଲା ପରେ ଟିକେ ଆମେ ରେଷ୍ଟ ନେଇଯିବା। ଟାଇମ୍ 1:15 ହେଲା ନା। ମୁଁ ଏବେ 3ଟା ହେଲେ ନା ଦୋକାନକୁ ଯିବି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଭାଞ୍ଜି ଖାଇନା କ'ଣ କରୁଛି, ଶୋଇତେ କ'ଣ। ଏଇଟା ଭାଞ୍ଜି ମୋ ସିଟ୍, ଛାଡ଼ ଛାଡ଼ ଭାଞ୍ଜି। ମିକି, ମୋବାଇଲ ପରେ ଦେଖିବ। ଏଇଟା ମୋ ସିଟ୍, ଚାଲ ତମ ସିଟିକି ଚାଲ, ତମ ସିଟିକି। ଏଇଟା ତମ ସିଟ୍ ନାହିଁ, ଚାଲ ଚାଲ, ଏଇଟା ମୋ ସିଟ୍, ଚାଲ। ଏଇଟା ଖେଚଡ଼ ହେଲେ ହବନି, ଏଇଟା ମୋ ସିଟ୍, ହଡ଼ପ କରିନା ଶୁଅନି। ଦେଖିପାରୁଥିବ, ଭାଞ୍ଜି ପୁରା ହଡ଼ପ କରିଦେଲେ। ଭିଡ଼ିଓଟା ବନ୍ଦ କରିନା ନ ଘୁଚିଲେ ମୋ ଭାଞ୍ଜିକି ଘୁଚିବେନି ନହେଲେ। ଫ୍ରେଣ୍ଡ, ଏବେ ଫାଇନାଲି ଟାଇମ୍ ହେଇଗଲା ନା 3ଟା। ମୁଁ ଏବେ ଟିକେ ଫ୍ରେଶ୍ ହେଇଯାଏ, ଦୋକାନକୁ ବାହାରିବି। ବର୍ଷା ବି ରିମ୍ ରିମ୍ ବାହାରେ ପକାଉଛି। ମୁଁ ଆପଣମାନଙ୍କୁ ଗଲେ ବାହାରକୁ ଦେଖେଇଦେବି। ଫାଇନାଲି ବାହାରିଲି ଦୋକାନକୁ, ଆପଣ ଦେଖିପାରୁଥିବେ, ବାହାରକୁ ଆସିଲି ନା। ବର୍ଷା ହେଇନା ଏବେ ସାଙ୍ଗେ ସାଙ୍ଗେ ଛାଡ଼ିଛି। ରିମ୍ ରିମ୍ ହେଲେ ଟୋଟାଲି ଭାବରେ ଟିକେ ଟିକେ ପକାଉଛି, ଟୋଟାଲି ନେ ଛାଡ଼େ, ଏତିକିରେ ପଳେଇଯିବ। ହାଇ ଫ୍ରେଣ୍ଡ, ମୁଁ ଏବେ ରାସ୍ତାରେ ଯାଉଛି। ବର୍ଷା ଛାଡ଼ି ଯାଇଛି ପୁରା, ଆଉ ବର୍ଷା ହେଉନି। ଆପଣମାନେ ଦେଖିପାରୁଥିବେ, ପାଗ ପୁରା ଭଲ ଅଛି। ମୁଁ ଆଉ କିଛି ଟାଇମ୍ ଭିତରେ ଦୋକାନରେ ପହଞ୍ଚିଯିବି। ବାହାର ବାହାରି ଗାଡ଼ି ସବୁ ଯାଉଛି, ପୁରା ଟ୍ରକରେ ଫୁଲ୍ ଫୁଲ୍ କୋଇଲା ଲୋଡ଼୍ କରି ଯାଉଛି। ଫ୍ରେଣ୍ଡ, ମୁଁ ଏବେ ଦୋକାନରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ମୁଁ ଦୋକାନରେ ବସିଛି। ବାହାରେ ଆମର ଲୋକ ବି ଆଜି ଅଛନ୍ତି ନା, ଆସୁ ଆସୁ ଦୋକାନ। ମୂଷା ଜଣେ ଏଠି ବସିଛି, ଏପଟେ ଦୁଇ ତିନି ଜଣ ବସିଛି। କୁକୁଡ଼ା ତ ଚରୁଛି ଏନି ଟାଇମ୍, ଆଉ କ'ଣ କରିବା। ଏବେ ଦୋକାନରେ ବସି ବସି ଭଲ ଲାଗିଲା। ଟାଇମ୍ 4ଟା ହେଲା ନା। ଦେଖିପାରୁଥିବ, ଗଞ୍ଜା ଆମର ଖାଲି ବୋଗେଇବାରେ ଲାଗିଛି। ଗ୍ରାହକ ପୁରା ଫାଙ୍କା ହେଇଗଲେ, ଆଉ କେହି ଆସିନାହାନ୍ତି ଗ୍ରାହକ, କେହି ଗ୍ରାହକ ନାହାନ୍ତି। ଗୋଟେ ଗଞ୍ଜା ମାନେ ଅଛନ୍ତି, ଏପଟେ କୁକୁର ଅଛି, ଆଉ କେହି ନାହାନ୍ତି, ଦେଖିପାରୁଥିବ। ତାଙ୍କ ସେନାବାହିନୀ ଧନ ସମସ୍ତେ ଆସିଗଲେ ଦୋକାନ ସାମ୍ନାକୁ ଷ୍ଟ୍ରାଇକ୍ କରିବା ପାଇଁ। ଦେଖିପାରୁଥିବ, ଯାଆନି କୁକୁରାକୁ ଉଡ଼େଇ ନେଇଯିବ ହାଡ଼େ। ସେ ଚିହ୍ନା କୁକୁର, ଆଉ କିଛି କରିବନି ଆକୁ। ଏବେ ଟାଇମ୍ ହେଇଗଲା ନା 6ଟା। ପୁଣି ଦୋକାନ ବନ୍ଦ କରିନା ପଳାଉଛି, ବର୍ଷା ଯୋଗୁଁ କେହି ଗ୍ରାହକ ନାହିଁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ବର୍ଷା ହେଉଛି, ପୁରା ରିମ୍ ରିମ୍ ବର୍ଷା ହେଉଛି, ବେଶୀ ଜୋରରେ ବି ହେଉନି ବର୍ଷା। ଦେଖିପାରୁଥିବ, ମୁଁ ବର୍ଷାରେ ଯାଉଛି ବାଇକ୍ରେ। ଆଉ କିଛି ଟାଇମ୍ ଭିତରେ ମୋ ଦିଦି ଘରେ ମୁଁ ପହଞ୍ଚିଯିବି। ଫ୍ରେଣ୍ଡ, ମୁଁ ଭିଜିଯିବି ବୋଲି ଆଉ ଯାଇପାରିଲିନି ଘରେ ଯାକେ। ମୁଁ ଗୋଟେ ମନ୍ଦିର ପାଖରେ ଠିଆ ହେଇଛି। ବାହାରେ ପୁରା ଜୋରରେ ବର୍ଷା ହେଉଛି। ଆଜି କିଛି ଟାଇମ୍ ଅପେକ୍ଷା କରିବାକୁ ପଡ଼ିବ ଆଉ ବର୍ଷାରେ, ନହେଲେ ଘରେ ଯାଇକି ଯିବା ଭିତରେ ମୁଁ ପୁରା ଭିଜିଯିବି। ମୁଁ ଏବେ ଘରେ ପହଞ୍ଚିଗଲି ନା, ବର୍ଷା ଛାଡ଼ିଲା। ମୋ ଦିଦି ଦେଖ ତମକୁ ହାଇ। ମିକି, ମୋ ଭାଞ୍ଜି ଦେଖ, ଦେଖି ମୋ ଭାଞ୍ଜି ଦେଖି। ମିକି, ହାଇ କରିଦିଅ ଇଆଡ଼େ, ହାଇ ଇଆଡ଼େ ହାଇ କରିଦିଅ ମିକି। ଇଏ ତ ଏବେ ମିକି ବହୁତ ବେଳାକେ ହାଇ କଲେ ହେଲା, ଖେଚଡ଼ ହବାରେ ଗୁରୁ ହେଲା। ଏ ତ ଏବେ ବର୍ଷା ଛା। ଭାଞ୍ଜି ପଛରେ ଅଛନ୍ତି। ଭାଞ୍ଜି, ହାଇ କରିଦିଅ। ବେକର ଖାବୁଯିବ, ଏମିତି କରନି, ମେଡ଼ିକାଲ ନେଇ ହେବନି ପୁଣି ମେଘୁଆ ପାଗରେ। ତ ତମ ଭାଞ୍ଜି ମାନେ ଭାରି ଖୁସି ଅଛି। ମୁଁ ଟିକେ ଯାଉଛି ସାର୍ଟ ପ୍ୟାଣ୍ଟଟା ବଦଳି ଦିଏ, କଣ ନା ବର୍ଷାରେ ଏବେ ଆଇଛି ମୁଁ। ମିକି ବୁଲ, ସାର୍ଟ ପ୍ୟାଣ୍ଟ ବଦଳି ଦିଅ। ମୁଁ ଭାଞ୍ଜି କ୍ଷେତ୍ରଟା ବୁଲଉନାହାନ୍ତି, ପରେ ବଦଳିବା ଆଉ। ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲା 9:30। ଆମେ ଏବେ ଖାଇବୁ। ଖାଇବା ଟାଇମ୍ ହେଇଗଲାନ ବି, ଆପଣମାନେ ଜାଣିପାରୁଥିବେ ଟାଇମ୍ରୁ 9:30 ଟାଇମ୍ ହେଲାନ। ମୁଁ ଆଜି ଖାଇବି, କ'ଣ କ'ଣ ଆଇଟମ୍ ହେଇଛି ମୁଁ ତ ଜାଣିନି। ପିଆଜ ଆମର ହେଇଛି, ଯେ ଖାଇବ ଆସ।
ମୁଁ ଏବେ ଖାଇସାରିଲି। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।